ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ଅତିଥିଗଣଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ବରିଷ୍ଠ କନିଷ୍ଠ ଭାଇ ଭଉଣୀଗଣ ଏବଂ ମୋର ସହପାଠୀଗଣ ଆଦି ସମସ୍ତଙ୍କୁ ମୋର ହୃଦୟ ସହିତ ନର୍ମଦା କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ହେଉଛି ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା। ଏହା ଏକ ବକ୍ତବ୍ୟର ଶୀର୍ଷକ ନୁହେଁ, ଏହା ହେଉଛି ଛାତ୍ର ସମାଜ ପାଇଁ ଏକ ଆହ୍ୱାନ। ଏହି ସମ୍ବନ୍ଧରେ ମୋର ସୀମିତ ଜ୍ଞାନକୁ ପ୍ରୟୋଗ କରି ଏହି ସମ୍ବନ୍ଧରେ ମୁଁ କିଛି ମୋର ବକ୍ତବ୍ୟ ରଖିବି। କହିବା ବେଳେ କେଉଁଠି ତ୍ରୁଟି ପରିଲକ୍ଷିତ କଲେ ମୋତେ କ୍ଷମା ମାର୍ଜନା କରିବେ ବୋଲି ଅଶେଷ ଅଶେଷ ଅନୁରୋଧ। ଦେଶ ସମ୍ବନ୍ଧରେ କୌଣସି କଥା ଆସିଲେ ପ୍ରଥମେ ଦେଶଭକ୍ତ ଯିଏକି ଅଟଳ ବିହାରୀ ବାଜପେୟୀଙ୍କର ଏକ କବିତା ମନକୁ ଆସେ, ଯାହା ଥିଲା, "भारत कोई भूमि का टुकड़ा नहीं, ये जीता जागता राष्ट्र पुरुष है। ये वंदन की धरती है, अभिनंदन की धरती है, ये अर्पण की भूमि है, दर्पण की भूमि है। इसके नदी नदी हमारे लिए गंगा है, इसके कंकड़ कंकड़ हमारे लिए शंकर है। हम जिएंगे तो इस भारत के लिए और मरेंगे भी इस भारत के लिए। और मरने के बाद भी गंगा जल में बहती हुई हमारा अस्थि को कोई कान लगाकर सुने ना, एक ही आवाज आएगी, भारत माता की जय। ଦେଶ କହିଲେ ମାନଚିତ୍ରରେ ସ୍ୱୀକୃତ ଭୂମି ରୂପକୁ ବୁଝାଏ ନାହିଁ। ଏହାର ମଧ୍ୟ ଏକ ଜୀବନ ଅଛି, ଯିଏ ଆମକୁ ଧାରଣ କରିଛି, ଯିଏ ଆମକୁ ପାଳନ କରିଛି, ଯିଏ ଆମକୁ ସୁରକ୍ଷିତ ଭାବରେ ବଞ୍ଚିବା ନିମନ୍ତେ ଗୋଟେ ଭୂମିଖଣ୍ଡ ପ୍ରଦାନ ଯୋଗାଇ ଦେଇଛି ଏବଂ ମୁଁ ସବୁଠାରୁ ବଞ୍ଚିବା ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ ଜିନିଷ, ବାୟୁକୁ ମଧ୍ୟ ନିଜର ମୁକ୍ତ ହସ୍ତରେ ଯୋଗାଇ ଦେଇଛି। ଯିଏ ଏତେ ସବୁ ଜିନିଷକୁ ଯୋଗେଇ ଏତେ ସୁନ୍ଦର ଧରାପୃଷ୍ଠ ତିଆରି କରିପାରିଛି, ତାର ମଧ୍ୟ କିଛି ଉନ୍ନତମାନ କାର୍ଯ୍ୟ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଏହା ସମସ୍ତଙ୍କୁ, ବିଶେଷ କରି ଛାତ୍ର ସମାଜକୁ ବୁଝିବା ଆବଶ୍ୟକ, କାରଣ ଏକ ଛାତ୍ର ହିଁ ଚାହିଁଲେ ଆମ ଦେଶକୁ ସୁଦୃଢ଼ କରିପାରିବ। କଥାରେ ଅଛି ଯେ ଆଜିର ଶିଶୁ ଆସନ୍ତାକାଲି ନାଗରିକ। ଆମେ ସମୟର କ୍ରମରେ ଆସନ୍ତାକାଲିର ନାଗରିକ ହୋଇଯିବା, ଏହା ସତ। କିନ୍ତୁ ଆପଣମାନେ ସର୍ବପ୍ରଥମେ ଏହା କୁହନ୍ତୁ କିଛି ଆଗାମୀ ଭାରତ ପାଇଁ ଆପଣମାନେ କ'ଣ ଚିନ୍ତା କରିଛନ୍ତି, କେଉଁ ଉନ୍ନତମାନ କାର୍ଯ୍ୟ କରିଛନ୍ତି ଭାବିଛନ୍ତି? କୁହନ୍ତୁ, ଚୁପ୍ କାହିଁକି? ଏହି ପ୍ରଶ୍ନ ସମ୍ମୁଖରେ ଆମେ ସମସ୍ତେ ନୀରବ, କାହିଁକି ନା ଏବେ ପର୍ଯ୍ୟନ୍ତ ମଧ୍ୟ ଆମ ମଧ୍ୟରେ ଦେଶପ୍ରେମର ଶିଥିଳତା ଦେଖାଯାଇଛି। କେହି ଜଣେ କହିଥିଲେ, ଏକ ଦେଶକୁ ଧ୍ୱଂସ କରିବାକୁ ହେଲେ କୌଣସି ପରମାଣୁ ବୋମାର ଆବଶ୍ୟକତା ନାହିଁ। ସେହି ଦେଶର ଶିକ୍ଷା କ୍ଷେତ୍ରରେ କପିକୁ ପୁରାଇ ଦିଅ, କପିକୁ ପୁରାଇ ଦିଅ, ସେହି ଦେଶ ଆପେ ଆପେ ଧ୍ୱଂସ ହେଇଯିବ। ବର୍ତ୍ତମାନ ସମୟରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆମର ପରୀକ୍ଷା କିପରି ଚାଲିଛି? ଆମେ ଉଚ୍ଚ ନମ୍ବର ରଖିବା ଆଶାରେ ବିଭିନ୍ନ ମୋବାଇଲରେ ଲିକ୍ ହେଉଥିବା ଭିନ୍ନ ଭିନ୍ନ ପ୍ରଶ୍ନକୁ ଦେଖୁଛେ, ଯାହାଫଳରେ ଆମେ ସଫଳତା ହେଇପାରୁଛେ ସତ, କିନ୍ତୁ ଏପରି କଲେ ଆମେ କ'ଣ ଉତ୍ତମ ରାଷ୍ଟ୍ର ଗଠନ କରିପାରିବା? ଏକ ରାଷ୍ଟ୍ର ଗଠନ କରିବାକୁ ହେଲେ ସେଥିପାଇଁ ନିଷ୍ଠା ଦରକାର, ତ୍ୟାଗ ଦରକାର। ଆପଣମାନେ ଯଦି ରାଷ୍ଟ୍ର ଗଠନ କରିବାକୁ ଚାହୁଁଛନ୍ତି, ଆପଣମାନେ କାହାକୁ ନେଇ ରାଷ୍ଟ୍ର ଗଠନ କରିବେ? ଯେଉଁମାନେ ତ୍ୟାଗ, ମାନବିକ, ଦୟା, କ୍ଷମା ଜାଣନ୍ତି ନାହିଁ, ସେମାନଙ୍କୁ ନେଇ କ'ଣ ଆପଣ ରାଷ୍ଟ୍ର ଗଠନ କରିବେ? ନା ଯେଉଁମାନେ ଗୃହ କୋଣରେ ବସି ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି, ସେମାନଙ୍କୁ ନେଇ ଆପଣଙ୍କ ରାଷ୍ଟ୍ର ଗଠନ କରିବେ? ନା ଯେଉଁମାନେ ମୁଣ୍ଡ ନୁଆଇଁ ଗୁରୁଜନମାନଙ୍କର ଚରଣ ସ୍ପର୍ଶ କଲେ ନିଜର ଇଜ୍ଜତ ମାନ ପଳାଏ ବୋଲି ସେ ଭାବୁଛନ୍ତି, ସେହି ଚିନ୍ତାଧାରାର ପିଲାମାନଙ୍କୁ ନେଇ ଆପଣଙ୍କ ରାଷ୍ଟ୍ର ଗଠନ କରିବେ? ଏହି ସବୁ ଜିନିଷକୁ ପରିତ୍ୟାଗ କର, ଉଠ, ଜାଗ୍ରତ ହୁଅ ଏବଂ ଦେଶ ଗଠନରେ ସାମିଲ ହୁଅ, because you are the future of our India. ତୁମେମାନେ ହିଁ ହେଉଛ ଆମ ଦେଶର ଭବିଷ୍ୟତ। ତେଣୁ ଆସ ଛାତ୍ରଛାତ୍ରୀଗଣ, ଆମେ ଆମ ଦେଶକୁ ଏକ ନୂତନ ଦେଶରେ ପରିଣତ କରିବା, ସିନ୍ଧୁ ସିନ୍ଧୁ ହୋଇ ବିନ୍ଦୁ ତିଆରି କରିବା, ଅସୀମ ସାହସ, ଧୈର୍ଯ୍ୟ ଓ ନୈତିକତାରେ ନିଜକୁ ରଙ୍ଗି ଭାରତ ମାତାର ନାଁ ରଖିବା। ମୁଁ ପରିଶେଷରେ ଏହା କହିବାକୁ ଚାହିଁବି ଯେ ଶୋଇ ରୁହ ନାହିଁ ଭାଇ ଭଉଣୀଗଣ, ଶୋଇଗଲେ ଦେଶ ଶୋଇଯିବ ଜାଣ। ଶୋଇ ରୁହ ନାହିଁ ଭାଇ ଭଉଣୀଗଣ, ଶୋଇଗଲେ ଦେଶ ଶୋଇଯିବ ଜାଣ। କାରଣ ଆମେ ହିଁ ଦେଶର ମୁଖ୍ୟ ଭିକ୍ଷାଣୀ। ଆସ, ଆମେ ଆଜି ଶପଥ ନେବା, ଆମ ଦେଶକୁ ସୁଦୃଢ଼ କରିବା। ଏତିକି କହି ମୋର ବକ୍ତବ୍ୟ ଅନ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।